ବାଲେଶ୍ୱରର ଉଡ଼ନ୍ତା ପୋଲ। କୁହାଯାଏ ଏହା ହେଉଛି ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲ। ପୋଲ ଦୁର୍ବଳ ହେବାରୁ ମରାମତି କାର୍ଯ୍ୟ କରୁଛି ପୂର୍ତ୍ତ ବିଭାଗ ଓ ଦିଲ୍ଲୀର ଏକ ଘରୋଇ ସଂସ୍ଥା। ମାତ୍ର କାମ ଚାଲିଥିବା ବେଳେ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ପ୍ରତ୍ୟେକ ଦିନ ବାଜିରେ ଲାଗୁଛି ଲୋକଙ୍କ ଜୀବନ।
ବାଲେଶ୍ୱରରେ ଉଡ଼ନ୍ତା ପୋଲର ବିପଦପୂର୍ଣ୍ଣ ମରାମତି। ଏ ଦେଖନ୍ତୁ କେମିତି ଝୁଲି ରହିଛି ଭଙ୍ଗା କଂକ୍ରିଟ ଖଣ୍ଡ। ଦୁର୍ବଳ ପୋଲର ମରାମତି କରାଯାଉଛି, ହେଲେ ପୋଲ ନିକଟ ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଶ୍ରମିକଙ୍କ ସୁରକ୍ଷା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ତେଣୁ ଏହାକୁ ନେଇ ବାଲେଶ୍ୱର ସହରରେ ଅସନ୍ତୋଷର ନିଆଁ ଜଳୁଛି।
ପ୍ରତ୍ୟେକ ଦିନ ବ୍ରିଜ୍ କାମ ହେବା ଦିନଠୁ ଏମିତି ଇଏ ଚାଲିଛି। ସେଥିରେ ତାକୁ ଗାଇଡ଼ କରିବା ପାଇଁ ଡିପାର୍ଟମେଣ୍ଟ କୌଣସି ଲୋକ ନାହାନ୍ତି କି ଜିଲ୍ଲାପାଳ ବି ତା ଦେହରେ ବି ମଥା ଖେଳୁନାହାନ୍ତି କି କୌଣସି ପଲିଟିକାଲ କାହାର ଇଣ୍ଟରେଷ୍ଟ ବି ନାହିଁ। ଫଳରେ ଲୋକ ଯାଉଛନ୍ତି, ପ୍ରତ୍ୟେକ ଦିନ ବ୍ରିଜ୍ ଉପରେ ଆକ୍ସିଡେଣ୍ଟ।
ଆକ୍ଚୁଆଲି ଘଟଣା ହେଲା, ସେ ଲୋକ ଆସୁଥିଲା ପିଲାଙ୍କୁ ଧରିକି ଯିବା ସମୟରେ ଇଏ ଯେଉଁ ସିକ୍ୟୁରିଟି ନାହିଁ, ସେଇ ଟାଇମ୍ରେ କି ରଡ଼ଟା ଯେଉଁ ଝିଙ୍କିକି କାଢ଼ିଲେ, ସେ ଟାଇମ୍ରେ ଇଏ ସ୍ୱାମୀ ସ୍ତ୍ରୀ ଛୁଆ ଥିଲେ, ବାଜିଲା ତାଙ୍କ ଦେହର ବାଜିଲା, ରଡ଼ଟା ଗଳିଲା। ଗଳିବାରୁ ଆମେ ସମସ୍ତେ ହେଇକି ଝୁଟିକି ମେଡ଼ିକାଲ ନେଇକି ଗଲୁ।
ସହର ମଝିରେ ବିପଦପୂର୍ଣ୍ଣ ପୋଲ ମରାମତି, ବାରମ୍ବାର ଦୁର୍ଘଟଣା ପରେ ବି ଶୁଣୁନି ଠିକା ସଂସ୍ଥା। ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲର ମରାମତି କାମ ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଉଥିବା ବେଳେ ଦିଲ୍ଲୀର ଏକ ଠିକା ସଂସ୍ଥା ହର୍କୁଲସ୍ କମ୍ପାନୀ ଏହାର କାମ କରୁଛି। ହେଲେ ଏଠାରେ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହିଁ ସମ୍ପୃକ୍ତ ଠିକା ସଂସ୍ଥା। ପୋଲ ତଳେ ଯାଆସ କରୁଥିବା ଲୋକେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିପଦପୂର୍ଣ୍ଣ ମରାମତି ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥାର କର୍ମଚାରୀ ନିଜ ସପକ୍ଷରେ ସଫେଇ ରଖିଥିବା ବେଳେ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯିବ।
तो कितने बार पुलिस आई, आप पुलिस से कंफर्म करिए। यहाँ एक्सीडेंट हुआ ही नहीं है। ये बाइत्तफाक ऐसा हुआ कि वो माने नहीं और उन्होंने इंडक्शन देने के बाद भी वो निकल गए। वो सडनली हो गया ऐसा, लेकिन हमेशा नहीं होता। यहाँ कभी कोई एक्सीडेंट नहीं हुआ है। फ्रीली बिल्कुल स्मूथली वर्क चल रहा है यहाँ।
8ଟା ସମୟରେ ଆମେ ଡ୍ୟୁଟି କରୁଛେ। 8ଟା ସମୟରେ ଡ୍ୟୁଟି କରୁଛେ। 6ଟା ବେଳେ ଡ୍ୟୁଟି ସରିକି ଘରକୁ ପଳେଇ ଯାଇଛେ। ନା, ଡ୍ୟୁଟିରେ ଥିଲେନି, ଡ୍ୟୁଟିରେ ଥିଲେନି ନା, ଆମେ ଆସିନେ।
ପୂର୍ତ୍ତ ବିଭାଗ ଅଣ୍ଡରରେ ଏହି କାମ ଚାଲିଥିଲା ବେଳେ ଦିଲ୍ଲୀର ଏକ ଘରୋଇ ସଂସ୍ଥା ଏହାର ଠିକା କାର୍ଯ୍ୟ ନେଇଛି। ତେବେ ଦୁର୍ଘଟଣା ଘଟି ଚାଲିଥିଲା ବେଳେ ଠିକାଦାରଙ୍କର ମନମୁଖୀ କାମ ଏବଂ ସେମାନେ ସଫେଇ ମଧ୍ୟ ଦେଉଛନ୍ତି, ପ୍ରଶାସନର ଗୁରୁତ୍ୱ ମଧ୍ୟ ନାହିଁ। ତେବେ ସାଧାରଣ ଲୋକମାନେ ଭଗବାନଙ୍କ ଭରସାରେ ଏଠାରେ ଯାତାୟାତ କରୁଛନ୍ତି। ଦାବି ହେଉଛି ଯଥାଶୀଘ୍ର ଏହି କାମ ସରିବ ଏବଂ ଲୋକମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ରହିଛି ସେଥିପାଇଁ ସୁରକ୍ଷା ଦିଆଯିବାକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।